ଆଜ୍ଞା ନମସ୍କାର। ଏବେ ଆମର ପାର୍ବଣର ସମୟ, ଏବେ ଦଶହରା ଚାଲିଛି। ଗଣେଶ ପୂଜାଠୁ ଆମର ପାର୍ବଣର ସମୟ ଷ୍ଟାର୍ଟ ହେଇଯାଇଛି। ଏବେ ଦଶହରା। ଏବେ ଗାଁ ସବୁ ଖାଲି ଖାଲି ଲାଗେ। ଯେତେ ଗାଁ ଅଛି ସବୁ ଖାଲି ଖାଲି ଲାଗେ। ଏଇଥିପାଇଁ ଖାଲି ଖାଲି ଲାଗେ ଯେ ଏବେ ଯେଉଁ ସବୁ ବୋହୂମାନେ ଆସୁଛନ୍ତି, ସବୁ ବୋହୂଙ୍କୁ ତ ମୁଁ କହିବିନି, କିଛି ବୋହୂ ଏମିତି ଅଛନ୍ତି ଯେଉଁମାନେ ଅଛନ୍ତି ଘରେ ତ ବୁଢ଼ା ବାପା ମା ରହିଯାଉଛି, କିନ୍ତୁ ସେମାନେ ତାଙ୍କ ସ୍ୱାମୀମାନଙ୍କ ସହିତ ଯାଇକିନା ସହରର ଚାକଚକ୍ୟ ଭରା ଆଭିଜାତ୍ୟ ସମ୍ପନ୍ନ ଯେଉଁ ଚଳଣି ଭିତରେ ସେ ଗାଁକୁ ପୁରା ଭୁଲି ଯାଉଛି। ଘରେ ବୁଢ଼ା ଶାଶୁଟେ, ବୁଢ଼ା ଶ୍ୱଶୁରଟେ କେମିତି ଭାବରେ ପାର୍ବଣ ଋତୁକୁ ଚାହିଁ ଚାହିଁ, କାଳେ ମୋ ନାତି ନାତୁଣୀ ଆସିବେ, ମୋ ପୁଅ ଝିଅ ଆସିବେ କହିକି ଚାହିଁ ଚାହିଁ କିଭଳି ଭାବରେ ସେମାନେ ସମୟ ବିତାନ୍ତି, ତାର କଷ୍ଟ ଯିଏ ନ ବୁଝିଛି ସେ ଜାଣିପାରିବ ନାହିଁ। ମୁଁ ଆଜି ଗୋଟେ ଶ୍ୱଶୁରର ଗୋଟେ ବୋହୂକୁ ଦଶହରାରେ ଆସିବା ପାଇଁ ଗୋଟେ ଚିଠି, ମୁଁ ତା ବିଷୟରେ ଆପଣମାନଙ୍କୁ କହିବି। ଶ୍ୱଶୁରଟା ଲେଖିଛି, ବୋହୂମା, ମୋର ଆଶୀର୍ବାଦ ନେବ। ଆମ ଗାଁ ଆଗ ଭଳିଆ ହେଇକି ନାହିଁ। ଆମ ଗାଁ ପାଖାପାଖି ସହର ଭଳିଆ ଲାଗୁଛି। ତାର କାରଣ ହେଲା, ତୁ ଆଗ ଯେତେବେଳେ ଆସୁଥିଲୁ ଆମର ଏଠି ମାଟି ଘର ଥିଲା, ଲାଇନ୍ ବା ବିଦ୍ୟୁତ ନଥିଲା, ରୋଷେଇ କରିବା ପାଇଁ କାଠ ଜାଳିବା ପାଇଁ ପଡ଼ୁଥିଲା, ଶୌଚ ହେବା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ଏମିତି ବହୁତ କିଛି ଅବ୍ୟବସ୍ଥା ଭିତରେ ଥିଲା। ସେଥିପାଇଁ ତୁ ମୋ ପୁଅ ସହିତ ସହରରେ ଯେଉଁ ରହିଗଲୁ, ତୁ ଆଉ ଫେରିଲୁ ନାହିଁ। କିନ୍ତୁ ମାଲୋ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୟାରୁ ମୁଁ ଘର ଖଣ୍ଡିଏ କରିଛି, ପୁରା ପକ୍କା ଘର କରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଘରେ ଗୋଟେ ଛୋଟିଆ ଶୌଚାଳୟ ବି କରିଛି, ଆଉ ବାହାରକୁ ଶୌଚ ହେବା ପାଇଁ ଯିବାକୁ ପଡ଼ିବନି। ତାର କାରଣ ହେଲା ସ୍ୱଚ୍ଛ ଭାରତ ଯୋଜନାରେ ଏ ଶୌଚାଳୟଟି ପାଇଛି। ଘରେ ବିଦ୍ୟୁତର ବି ଆଉ ଅସୁବିଧା ନାହିଁ। ତାର କାରଣ ହେଲା ପ୍ରଧାନମନ୍ତ୍ରୀଙ୍କ ଦୟାରୁ ସୌଭାଗ୍ୟ ଯୋଜନାରେ ମୁଁ ଘରେ ବିଦ୍ୟୁତ ଟିକେ ବି ଲଗେଇଛି। ଆଉ ତୁ କାଠରେ ଚୁଲିରେ ଆଉ ଜାଳିବାକୁ ପଡ଼ିବ ନାହିଁ, ରୋଷେଇ କରିବାକୁ ପଡ଼ିବ ନାହିଁ। ମୁଁ ଏବେ ଉଜ୍ଜଳା ଯୋଜନାରେ, ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନା କରିଛନ୍ତି, ତାଙ୍କ ଯୋଜନାରେ, ଉଜ୍ଜଳା ଯୋଜନାରେ ମୁଁ ଗ୍ୟାସ୍ଟି ଆଣିଛି, ଚୁଲା ବି ଆଣିଛି। ତୋ ଶାଶୁ ସେ ଚୁଲାରେ ରୋଷେଇ ବି କରୁଛି। ଆଉ ମୋ ନାତୁଣୀ ପାଇଁ ମୁଁ ଗୋଟେ ସୁକନ୍ୟା ଯୋଜନା ବି କରିଦେଇଛି ଆମ ଗାଁ ପୋଷ୍ଟ ଅଫିସରେ। ଆଉ ତା ସାଙ୍ଗରେ ବୋଉଲୋ, ମୁଁ ଗୋଟେ 12 ଟଙ୍କିଆ ପ୍ରଧାନମନ୍ତ୍ରୀ ବୀମା ଯୋଜନା କରିଛି। କାଳେ କେତେବେଳେ ମରି ହଜି ଯିବା, ତ ସେଥିରେ ନିହାତି ମୋ ପୁଅମାନଙ୍କର ଦସ୍ତଖତ ଲାଗିବ। ଆଉ କ'ଣ କହିବି, ଏତିକି ସୁବିଧା ମୋ ଗାଁରେ ଏବେ ହେଇଯାଇଛି। କମ୍ ସେ କମ୍ ବର୍ଷକୁ ଥରେ ଏ ଦଶହରା ସମୟରେ ତୁ ତ ଆ, ଦେଖିକି ଯା। ମୋ ଗାଁରେ ବି ଦଶହରା ହୁଏ। ଏଠି ପ୍ରତ୍ୟେକ ଘରକୁ, ପାଖାପାଖି ବହୁତ ଲୋକଙ୍କ ଘରକୁ ତାଙ୍କ ପୁଅ ବୋହୂମାନେ ସମସ୍ତେ ଆସନ୍ତି, କିନ୍ତୁ ମୋ ଘରଟା ସବୁ ବର୍ଷ ଖାଲି ଖାଲି ରହିଯାଏ। ତାର କାରଣ ହେଲା ତୋର ଅଭିଯୋଗ ହୁଏ ଯେ ଗାଁରେ କିଛି ନାହିଁ, ଏ ଘରେ କିଛି ନାହିଁ। କିନ୍ତୁ ଏବେ ମୋ ଗାଁଟା ଟିକେ ଟିକେ ସହରୀ ସହରୀ ଲାଗୁଛି, ଆଉ ମୋ ଘରଟା ସହରର କୌଣସି ଆଭିଜାତ୍ୟ ସମ୍ପନ୍ନ ଘରଠୁ କିଛି କମ୍ ହେଇନି। ଆଉ ତୋତେ କ'ଣ ଲେଖିବି? ମୋ କଥା ରଖିବୁ, ମୋ ମାନ ରଖିବୁ, ତୁ ଏ ବର୍ଷ ଦଶହରାରେ ନିହାତି ଭାବରେ ଆସିବୁ। ତ ଆଜ୍ଞା କୁହନ୍ତୁ, ଏଇ ଯେଉଁ ଶ୍ୱଶୁରର ଯେଉଁ ଆକୁଳ ନିବେଦନ ବୋହୂଟାକୁ, ପ୍ରକୃତରେ କ'ଣ ଆଜି ଉଗ୍ର ଆଧୁନିକତାରେ ଗୋଟେ ପୁଅ ଭୁଲିଯାଏ ତା ଗାଁକୁ? ଗୋଟେ ବୋହୂଟେ ପ୍ରକୃତରେ କ'ଣ ଭୁଲିଯାଏ ତା ଗାଁକୁ? ବୋହୂଟେ ତ କେବେ ବି ତା ବାପା ମା ଘରକୁ ଭୁଲେ ନାହିଁ, କିନ୍ତୁ ତା ନିଜ ଶାଶୁ ଶ୍ୱଶୁର ଘର ଯେଉଁଠି ସେ ପିଣ୍ଡ ବାଢ଼ିଲେ, ତା ଯଦି ମରିଯାଇଥିବେ ଶାଶୁ ଶ୍ୱଶୁର ପୂର୍ବପୁରୁଷମାନେ ସେଠି ପିଣ୍ଡ ବାଢ଼ିଲେ ସେ ପିଣ୍ଡଟା ପାଆନ୍ତି, ପାଣି ଟିକେ ଟେକିଲେ ପୂର୍ବପୁରୁଷ ପାଆନ୍ତି। ଯେଉଁ ବୋହୂ ତା ବାପ ଘରୁ ଆସିଲେ ସେ କ'ଣ ସହଜରେ ଭୁଲିଯାଏ ଯେ ଏଇଟା ମୋ ଶାଶୁ ଘର ନୁହେଁ, ଏଇଟା ମୋ ନିଜ ଘର କହିକିନା? ଏଇଟା ଆପଣମାନେ ବିଚାର କରିବେ। ଧନ୍ୟବାଦ।